Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ଆଜି ଆମେ ଯେତେ ସବୁ ୱାର୍ଡ଼ ଜାଣିବା, ସବୁ କ'ଣ ବେସିକ୍ ଇଂଲିଶ ରିଲେଟେଡ୍ ରହିଛି। ବେସିକ୍ରୁ ଯଦି ଆପଣ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ନିଶ୍ଚୟ ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ ହେଲା ଫର୍। ଫର୍ କହିଲେ ହେଲା ପାଇଁ। ଆମେ ବହୁତ ଜାଗାରେ ଫର୍କୁ ବ୍ୟବହାର କରିଥାଉ। ଯେମିତି ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ ଏବେ କହିଲି ଫର୍ ଏକ୍ଜାମ୍ପଲ୍, ତାହା ମଧ୍ୟ ଆମେ ଫର୍ ୟୁଜ୍ କରିଛେ। ସୋ ଏହା ହେଲା ଫର୍ you. For you କହିଲେ ହେଲା ତୁମ ପାଇଁ। ଫର୍ you, ତୁମ ପାଇଁ। ତାପରେ ଯଦି ଆମେ ଏହାକୁ ଟିକେ ଲମ୍ବା କରିବା, ତେବେ ଏହା ହୋଇଯିବ "This is for you." "This is for you" କହିଲେ ହେଲା ଏହା ତୁମ ପାଇଁ। "This is for you", ଏହା ତୁମ ପାଇଁ। ତାପରେ ନେକ୍ସଟ ହେଲା ହି। ହି ଗୋଟିଏ ବହୁତ ହି କମନ୍ ୱାର୍ଡ଼ ଅଟେ। ତ ଏହାର ଓଡ଼ିଆ ହେଲା ଆମେ ସମସ୍ତେ ଜାଣିଛେ ସେ। For example, he is Rohan. He is Rohan, ବହୁତ ହି କମନ୍, ସେ ରୋହନ ଅଟେ। ଏହାକୁ ଆମେ ଡିଫରେଣ୍ଟ ୱେରେ ମଧ୍ୟ କହିପାରିବା। ବହୁତ ଗୁଡ଼ିଏ ସେଣ୍ଟେନ୍ସରେ ଆମେ ହିର ପ୍ରୟୋଗ କରିଥାଉ। ହି ଗୋଟିଏ ହେଲା ଯାହାକୁ ଆମେ ପ୍ରୋନାଉନ୍ ବୋଲି କହିଥାଉ। ନାଉନ୍ର ଜାଗାରେ ଏଇ ହିର ପ୍ରୟୋଗ ଆମେ କରିଥାଉ। ଯେମିତି ଯଦି ଆମେ ରାମ କହିବା, ରାମ ଜାଗାରେ ଆମେ ହିର ପ୍ରୟୋଗ କରିବା। ଯଦି ଆପଣ ଏ ବିଷୟରେ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ହେଲା ଏଟ୍। ଏଟ୍ କହିଲେ ହେଲା ରେ ବା ଏହାର ବହୁତ ଡିଫରେଣ୍ଟ ମିନିଂ ରହିଛି। ଏଟ୍ ଗୋଟିଏ ପ୍ରିପୋଜିସନ୍ ଅଟେ, ଯାହାକୁ ଆମେ ସଠିକ୍ ସ୍ଥାନ ପାଇଁ ବ୍ୟବହାର କରିଥାଉ। For example, he is at home. He is at home କହିଲେ ସେ ଘରେ ଅଛନ୍ତି। ତ ଏହା କ'ଣ ଏଟ୍ କ'ଣ ସଠିକ୍ ଜାଗାକୁ ଦର୍ଶାଇବା ପାଇଁ ଆମେ ଏଟ୍ର ବ୍ୟବହାର କରିଥାଉ। ଏହି ବିଷୟରେ ମଧ୍ୟ ମୁଁ ଡିଟେଲ୍ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତାପରେ ହେଲା ଆର୍। ଆର୍ ହେଲା ଗୋଟିଏ କମନ୍ ୱାର୍ଡ଼, ଅଟେ ବା ଅଟୁ। ଏହା ଡିଫରେଣ୍ଟ ୱେରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆର୍ ଗୋଟିଏ ହେଲ୍ପିଂ ଭାର୍ବ ଅଟେ। ତ ଏହାର ଏକ୍ଜାମ୍ପଲ୍ ହେଲା "We are students." ବହୁତ ହି କମନ୍, ଆମେ ଛାତ୍ର ଅଟୁ। We are students. ଯଦି ଏହାକୁ ଆମେ ଲମ୍ବା କରି କହିବା, ଦେଖନ୍ତୁ, ଆର୍କୁ ଆମେ ବହୁତ ଜାଗାରେ ବ୍ୟବହାର କରିପାରିବା। ଏଠାରେ ହେଲା "Are you going to work today?" ଦେଖନ୍ତୁ, ଏହା କେତେ ଲମ୍ବା ସେଣ୍ଟେନ୍ସରେ ପରିଣତ ହେଲା। ତ ଏଇଭଳି ଭାବରେ ଆପଣ ସେଣ୍ଟେନ୍ସ ତିଆରି କରିପାରିବେ ଏଇ ୱାର୍ଡ଼କୁ ନେଇ। ଏହାର ଓଡ଼ିଆ ହେଲା ଆଜି ଆପଣ କାମ କରିବାକୁ ଯାଉଛନ୍ତି କି? Are you going to work today? ଆଜି ଆପଣ କାମ କରିବାକୁ ଯାଉଛନ୍ତି କି? ତାପରେ ନେକ୍ସଟ ହେଲା ଅନ୍। ଅନ୍ କହିଲେ ହେଲା ଉପରେ। ଏହା ଗୋଟିଏ ପ୍ରିପୋଜିସନ୍ ଅଟେ। ଅନ୍ କ'ଣ? ଗୋଟିଏ ପ୍ରିପୋଜିସନ୍। ଏହା ଉପରେ ଥିବା ଜିନିଷ ପାଇଁ ବ୍ୟବହାର କରାଯାଇଥାଏ। For example, on the table. On the table କହିଲେ ହେଲା ଟେବୁଲ ଉପରେ। ଯଦି ଆମେ ଏହାକୁ ଲଙ୍ଗ ସେଣ୍ଟେନ୍ସରେ ବ୍ୟବହାର କରିବା, on the table was a water jug. Table ଉପରେ ଏକ ଜଳପାତ୍ର ଥିଲା। ୱାଜ୍ ଯେହେତୁ ଲାଗିଛି, ସେଥିପାଇଁ ଏହା କ'ଣ ପାଷ୍ଟ ହୋଇଯିବ। ତାପରେ ନେକ୍ସଟ ହେଲା ଟୁ। ଟୁ କହିଲା କୁ। ଟୁ କହିଲେ ହେଲା କ'ଣ? କୁ ବା ର ମଧ୍ୟ କେଇ ଜାଗାରେ ହୋଇଥାଏ। ମଣ୍ଡେ ଟୁ ଫ୍ରାଇଡେ, ସୋମବାରରୁ ଶୁକ୍ରବାର। ମଣ୍ଡେ ଟୁ ଫ୍ରାଇଡେ, ସୋମବାରରୁ ଶୁକ୍ରବାର। ଯେମିତି ଏଠାରେ ଆମେ କହିଥାଉ "I am going to school" ବା "I go to school." ଏଇଭଳି ଭାବରେ ଆମେ ଟୁକୁ ମଧ୍ୟ ବହୁତ ଜାଗାରେ ବ୍ୟବହାର କରିଥାଉ। ତାପରେ ନେକ୍ସଟ ହେଲା ଇନ୍। ଇନ୍ କହିଲେ ହେଲା ଭିତରେ। ଭିତରେ ଥିବା ଜିନିଷକୁ ଦର୍ଶାଇବା ପାଇଁ ଇନ୍ର ବ୍ୟବହାର ସେତେବେଳେ ଆମେ କରିବା। ଯେମିତି "It is in a bag." ଚାରିଆଡ଼େ ଘେରି ରହିଥିଲେ ଆମେ ଇନ୍ର ବ୍ୟବହାର କରିଥାଉ। ଆମେ ପାଷ୍ଟ ଭିଡ଼ିଓ ଗୁଡ଼ିକରେ ପଢ଼ିଛେ। It is in a bag. ଏହା ବ୍ୟାଗ୍ରେ ଅଛି। ତାପରେ ନେକ୍ସଟ ହେଲା I am in the classroom. Classroom କ'ଣ? କ୍ଲାସରୁମ୍ ଗୋଟେ ଚାରି କାନ୍ଥ ଭିତରେ ରହିଛି, ସେଥିପାଇଁ କ'ଣ ଇନ୍ର ପ୍ରୟୋଗ ଆମେ ଏଠାରେ କରିବା। I am in the classroom. Classroom ଜାଗାରେ ମଧ୍ୟ ଆମେ ଇନ୍ର ପ୍ରୟୋଗ କରିବା। ଯଦି ଆପଣ ଘରେ ଅଛନ୍ତି କହୁଛନ୍ତି, ସେତେବେଳେ ମଧ୍ୟ ଆପଣ ଇନ୍ର ପ୍ରୟୋଗ କରିବେ। ତାପରେ ନେକ୍ସଟ ହେଲା is. Is କହିଲେ ହେଲା ଅଟେ। ଇଜ୍ ଗୋଟିଏ ବହୁତ ସିମ୍ପଲ ୱାର୍ଡ଼, କିନ୍ତୁ ଏହାର ବହୁତ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ ରହିଛି। He is a doctor. ଦେଖନ୍ତୁ, ବହୁତ ସିମ୍ପଲ ଭାବରେ ୟୁଜ୍ କରାଯାଇଛି। ସେ ଜଣେ ଡାକ୍ତର ଅଟେ। He is a doctor. ଯଦି ଆମେ ଏହାକୁ ଡିଫରେଣ୍ଟ ୱେରେ କହିବା, is she married or not? Is she married or not? ସେ ବିବାହିତ କି ଅବିବାହିତ? ଏଇଭଳି ଦେଖନ୍ତୁ, ଇଜ୍କୁ ଆମେ ନେଇ କେତେ ଡିଫରେଣ୍ଟ ୱେରେ ସେଣ୍ଟେନ୍ସ ତିଆରି କରିପାରୁଛେ। ତ ଏଇଭଳି ଭାବରେ ଆପଣ ମଧ୍ୟ ସେଣ୍ଟେନ୍ସ ତିଆରି କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତାପରେ ନେକ୍ସଟ ୱାର୍ଡଟି ହେଲା you. You କହିଲେ ହେଲା ତୁମେ। You କହିଲେ ହେଲା ତୁମେ। For example, you can go. ଯଦି ଆମେ କାହାକୁ ପରମିସନ୍ ମାଗୁଛେ ଏବଂ ସେ କହିପାରିବେ you can go, ତୁମେ ଯାଇପାର, ସେତେବେଳେ ସେ କହିପାରିବେ you can go, ତୁମେ ଯାଇପାର। ଦେନ୍ ନେକ୍ସଟ, ଯଦି ଆମେ ଏହାକୁ ଡିଫରେଣ୍ଟ ଟାଇପ୍ସ, ଡିଫରେଣ୍ଟ ସେଣ୍ଟେନ୍ସରେ ୟୁଜ୍ କରିବା, after while you get used to it. କିଛି ସମୟ ପରେ ତୁମକୁ ଏହାର ଅଭ୍ୟାସ ହୋଇଯିବ। After a while you get used to it. କିଛି ସମୟ ପରେ ତୁମକୁ ଏହାର ଅଭ୍ୟାସ ହୋଇଯିବ, ମାନେ ୟୁଜ୍ ଟୁ ହେଇଯିବ, ତାହାକୁ ଆମେ କହିପାରିବା ଅଭ୍ୟାସ ହୋଇଯିବ, ମାନେ ଆପଣଙ୍କୁ ସେଇ ଜିନିଷର ଆଦତ ହୋଇଯିବ। ଦେନ୍ ନେକ୍ସଟ ହେଲା that. That କହିଲେ ହେଲା ତାହା। ଦ୍ୟାଟ୍ କହିଲେ ହେଲା ତାହା। That is my bag. ତାହା ମୋ ବ୍ୟାଗ୍। ଏହା simple, that is my bag. କିନ୍ତୁ ଏହାକୁ ଯଦି ଆମେ ଡିଫରେଣ୍ଟ ୱେରେ କହିବା, that is an important thing for me. ଦେଖନ୍ତୁ, ଏହା ଦ୍ୟାଟ୍କୁ ବ୍ୟବହାର କରି ଆମେ କେତେ ଲମ୍ବ ସେଣ୍ଟେନ୍ସ ତିଆରି କରିପାରୁଛେ। ତାହା ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। That is an important thing for me. ତାହା ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତାପରେ ନେକ୍ସଟ ହେଲା his. His କହିଲେ ହେଲା ତାର। His କହିଲେ ହେଲା ତାର। This is his book. ଏହା ତାର ବହି ଅଟେ। This is his book. ଏହା ତାର ବହି ଅଟେ। ତାପରେ ନେକ୍ସଟ ହେଲା this. This କହିଲେ ହେଲା ଏହା। ଦିସ୍ ବହୁତ ହି common word. This is my pen ବା this is a pen ମଧ୍ୟ ଆପଣ କହିପାରିବେ। ଯଦି ଆମେ ଏହାକୁ ଡିଫରେଣ୍ଟ ସେଣ୍ଟେନ୍ସ ବା ଲଙ୍ଗ ସେଣ୍ଟେନ୍ସରେ ବ୍ୟବହାର କରିବା, for example, this person works in a hospital. ଏହାର ଓଡ଼ିଆ ହେଲା ଏହି ବ୍ୟକ୍ତି ଏକ ଡାକ୍ତରଖାନାରେ କାମ କରନ୍ତି। ତାପରେ ନେକ୍ସଟ ହେଲା have. Have କହିଲେ ହେଲା ନିଜ ପାଖରେ ଅଛି। ଯଦି ନିଜ ପାଖରେ ଅଛି, ସେଇ ଜାଗାରେ ଆମେ ହ୍ୟାଭ୍ର ବ୍ୟବହାର କରିପାରିବା। Have ଗୋଟିଏ ହେଲ୍ପିଂ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ଏହାକୁ ମେନ୍ ଭାର୍ବ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। For example, I have a pen. ମୋ ପାଖରେ ପେନ୍ ଅଛି। I have a car. You have a car. They have a car. ଆପଣ ଏଇଭଳି ଭାବରେ ହ୍ୟାଭ୍ର ବ୍ୟବହାର କରିପାରିବେ। ବହୁତ ଜାଗାରେ ହ୍ୟାଭ୍ର ବ୍ୟବହାର ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେରେ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.